ହ୍ୟାଲୋ, ହାଏ, ନମସ୍କାର। ମୁଁ ସଂଗ୍ରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ଆଉ ଆସିକି ଟାଇମ୍ ହେଲା ଆସିକି 6:30। ଆଜି ଆମର ପ୍ରିପାରେସନ୍ ହେଉଛି ଚିକେନ୍ ବରା। ଆମର ଜଣେ ଦାଦା ହିସାବରେ ସେମାନେ ସେ ଆଜି ଫିଷ୍ଟଟି ଦେଉଛନ୍ତି ତାଙ୍କର ତରଫରୁ। ଆଉ ଚାଲନ୍ତୁ ଦେଖିବା ଆଜି ପ୍ରିପାରେସନ୍ କେମିତି ହେଉଛି। ଆଉ ବ୍ଲଗ୍ଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗେ।
ମୁଇଁ କୃପା କରିବି ପିଆନ, ମୋତେ ଦେବେ ଦୟା ସେ କରିବେ ଭଗବାନ, ଏବେ କରିବେ ଭଗବାନ। ବିଷ୍ଣୁଙ୍କ ପୁରାଣ ଯାହା ସଦା ଶିବ କହି, ଶୁଣି କରି ପାର୍ବତୀ ମନରେ ତୋଷ ହୋଇ, ଏବେ ମନରେ ତୋଷ ହୋଇ।
ଚୋପା।
ଲେମ୍ବୁ ମଞ୍ଜି ସହ ଚୁପୁଡ଼ା ହବ।
ଏଇଟା ହେଉଛି ରବିନା ଘର।
ଲେମ୍ବୁଟା କଟା ହେଇକି ଚୁପୁଡ଼ା ହେଲା।
ଏଇ ଇଏଟା କାଢ଼ିବା।
ହାତ କାଢେ।
ର ର ର, ମଞ୍ଜି ଦିଟା।
ମୋ ଜନ୍ମଦିନ ଆସୁଛି, ମୁଁ ଦେବି ଆଉ ଖାଇବ ଆଉ।
ଏଇଠି ଗୋଟେ ମାରି।
ହଉ, ବିରିୟାନୀ ଦେବି ଆଉ।
ମୁଁ ଏଇନା ଭାଉଜଙ୍କ ଚାମଚ ତା ଦେହରେ ପୁରେଇକି ମଞ୍ଜି
ଏଇଠି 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 ଏଇଠି।
ସେଟା ଆସୁନି ନା।
ଏ ତୋ ମୁଣ୍ଡରେ ଉଙ୍କୁଣି ଫୁଙ୍କୁଣି ଥିବ।
ଯାବେ ଦେଇନୁ ଗୋଟେ ଯଦି ଉଙ୍କୁଣି ପାଇଯିବ, ଏଇନା ତ ଚିକେନ କଞ୍ଚା ଖୋଇଦେବି।
କାହାକୁ ବେ? ଟିକେ କଣ କହ ଆ ବିଷୟରେ।
କଣ କହିବି, ଏ ତ ପଡୁଛି ଜିରା ଗୁଣ୍ଡ, ଫିରା ଗୁଣ୍ଡ ସବୁ ପଡୁଛି।
ଏରେ ଏଟା ଯୋଉ ଇଏ ପାଉଡରଟା, ଧନିଆ ପାଉଡରଟା।
ଏଇଠି ହଳଦୀଟା ଦେ।
ଏତେ ଜିନିଷ ସବୁ ପଡ଼ିଲାଣି।
ଆଉ ଦହି?
ଦହି ପଡ଼ିବନି, ଲେମ୍ବୁ ପଡ଼ିଲା।
ଛିଡ଼ି ଛାଡ଼ି ଚିକେନ ପୁରା ହେଇଯିବ ଏଇନା ବିରିୟାନୀ।
ଟିକେ ତେଲ।
ମାନେ ଏତେ ମସଲା କଷିଲା ବେଳେ ପଡ଼ିବନି।
ତେଲ ଟିକେ, ସୋରିଷ ତେଲ ଟିକେ ଆଣ।
ଆଉ ଯୋଉ ରସୁଣ ଆଉ ଅଦା ପେଷ୍ଟ କରିଥାନ୍ତା।
ଦଉନା ଟିକେ, ଯେତେ ଅଛି ଦିଅ।
ପେଷ୍ଟ ହେଇନି।
ସମସ୍ତେ ଭାବୁଛନ୍ତି ଆଜି ବିରିୟାନୀ ହଉଛି।
ବିରିୟାନୀ କ୍ୟାନସେଲ।
ସିଏ କଣ କଲା?
ଏଟାକୁ ଭଲ କି ରଖ।
ଭାଉଜ, ଏଟା କିନ୍ତୁ
ଏମିତି ରହିବ, ଗୋଳା ଗୋଳି ହବନି।
ରହ।
ଖସିଯିବ ହାତରୁ, ଭଲ।
ଭଲ କି ରଖ।
ଭାଉଜ, ଏଟା କୋଉଠି ରଖିବା?
ଆଦେ ଗୋଳା, ଆଉ ସେ ତ ମସଲା ବଟା ହେଇନି।
ଗୋଲୁ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଣେ।
କଞ୍ଚା ଲଙ୍କା ଜୁଟିଲେ।
କଞ୍ଚା ଲଙ୍କା ଦି ଖଣ୍ଡ।
ସାଙ୍ଗେ ସାଙ୍ଗେ ପେଷ୍ଟ କରିଦଉନା।
ନା ନା, ପେଷ୍ଟ ନା, କାଟିଦେ, ନମ୍ବର ନମ୍ବର କରି କାଟିଦେ।
କଣ ନା ଯୋଉ
ତୁ ଏଇଟା ଗୋଳେଇ ଦଉନୁ, ତା ଉପରେ ପକେଇଦବା। ଗୋଳା।
ଏଇ ହାତ
ଏ ହାତ ହେଇତ।
ଗୁଡୁଲି, ଗୋଳା।
ଗୋଳା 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 ଗୋଳା।
ଦି ହାତରେ ଗୋଳଉନୁ।
ନା।
ନା ନା, ଗୋଟେ ହାତରେ।
ଲୁଣ ପଡିଛି?
ହଁ, ପଡ।
ଆଇଲୁ କଞ୍ଚା ଲଙ୍କା।
ପାଣି ତ ଥରେ ଗୁଡିଲେ ରହିବ।
ଏତିକ ଲୋକ ଏଇଟା ହାଉ ହାଉ ହଉଛନ୍ତି ଖାଲି, ଆଉ କିଛି କାମ ନାହିଁ।
ହଁ ହଁ, ଗୋଳା ଗୋଳା।
ଗୋଳା ଗୋଳା।
ତାକୁ ଥୋଇଦେବ। ଏଇ ରଖିଥା, ଅଳ୍ପ ଟିକେ ଭିତରେ ପଡ଼ିବ ଆଉ।
ପିଆଜ ପକେଇ ଦଉନା ସେଥିରେ।
ପିଆଜ କଣ, ମଟନ୍ ହେଇଛି, ପିଆଜ ମେଲ୍ଟ ହବନି। ପେଷ୍ଟଟା ପକେଇଦେଲେ କିନ୍ତୁ ଭଲ ହୁଅନ୍ତା, ବାସ୍ନା ହୁଅନ୍ତା। ଚୁନେଇଛ ପିଆଜ? ଚୁନେଇଛ ପିଆଜ? ଚୁନେଇ ଦେଇଛ? ପୁରା ଚୁନା ହେଇଛି।
ଛୁରୀରେ କାଟିଦଉନା ଆଉ।
ସିଏ କଣ କରୁଛି? ପନିକିରେ କାଟୁଛି ସେଠି। କଣ କରୁଛୁ?
ଆଣ ଟିକେ। ଦଳି ଦେ, ଦଳି ଦେ ଏଟାକୁ।
ମୁଁ ଧୋଇକି ଏଠି କାଟୁନଥିଲି କି?
ଆଉ ଦିଟା ନେ।
ଆଉ ଛୁରୀ ଧରିଥିଲୁ।
ଆଉ ଦିଟା ନେ।
ମାନେ ଏମିତି ରୋଷେଇ, ଏମିତି ଗୋଟେ ହୁଏ ରୋଷେଇ ଷ୍ଟାଇଲ।
ଏଇଟା ମଟନଟା ଷ୍ଟାଇଲଟା।
କହିଲି ବୋଲି ପିଆଜଟା ପଇଲା।
ଏଇଟା ଗୋଟେ ମଟନ ଷ୍ଟାଇଲଟା, ପୁରା ଦଳି ଦେ।
କହିଲି ପିଆଜଟା।
ଷ୍ଟାଇଲ ଚିକେନ ହଉଛି।
ଆଇଡିଆଟା ଦେଲେ ନା ନାଇଁ? ଏଇଟା ସଞ୍ଜୟ ଭାଇକି ଆମେ ଫାଷ୍ଟ ଫିଷ୍ଟରେ କହିଥିଲି ବୋଲିକି। ଆଉ ପକେଇବି? ଦେହ ଭଲ ନାହିଁ। ଏଇଟା କଣ?
ମୁଁ ଏମିତି କେତେ ଛୁଆ, ଶୁଣୁ, ମୁଁ ଏମିତି କେତେ ଛୁଆଙ୍କୁ ଶିଖେଇଛି ହେଲା।
ପିଆଜ ଆଇଡିଆଟା କିଏ ଦେଲା?
ଯିଏ ବେଶୀ ବକ୍ ବକ୍ ହୁଏ ତାକୁ କିଛି ଜଣା ନଥାଏ। ସବୁଠାରୁ ମୁଁ ସମସ୍ତଙ୍କୁ ଶିଖେଇଛି।
ଧନିଆ ପତ୍ର ପଡିବନି?
ଆଁ?
କେତେଟା ଗୋଟେ?
ଏରା ମୁଁ ଶିଖେଇଛି ବା କେତେ ଛୁଆଙ୍କୁ। ହଁ।
ଏରା ଟ୍ରେନିଂ ଦେଇ ଦେଇ ଛୁଆକୁ ହାବଳା କରିଦେଲି।
ହେଲା।
ବାସ୍ନା ହଉଛି। ଆଁ ହଁ।
କଣ କାରଣ ହେଇଗଲା?
ମାଡ ଲାଗି ପିଚୁଳି ମୋ କଣ ପାଇଁ?
ଏ ଗଛରୁ ଛିଡ଼ା ନା ରାତିରେ।
ଆମେ ଗ୍ୟାସ୍ ଆଣିଥାନ୍ତୁ ଯେ, ଗ୍ୟାସରେ ଜଲ୍ଦି ହେଇଯିବ ବୋଲି ଖାଇଲୁ।
ଆମର ତ ଏଇଟା ଚୁଲି ରେଡ଼ି ହେଇଗଲା, ଫିଷ୍ଟ ହବ ଆଉ। କୁଣ୍ଡରେ ହବ ଆଜି ଥିଲା ପା, ହାଣ୍ଡି ଅଛି ବା।
ଏଇଟା ଉପରଟା ଖସି ଯାଉଛି, ସେ ଉପରଟା ଖସି ଯାଉଛି, ଏଇ ଉପରଟା ଖସି ଯାଉଛି ବା।
ଢିଲା ଦେଇଦେବା।
ଖାଇବା ଦରକାର।
ତେଲ ପଡ଼ିଯାଇଛି।
ପାଣି ଅଛି।
ପକା ଗୋଟା ମସଲା ପକା। ଗୋଟା ମସଲା ହବ। ତେଜପତ୍ର ଆଣିଲୁ? ପଡ଼ିଗଲା।
ଫୋନ ପା ତୁ ଜୁଟଲିକି କଲ୍ କରିଥିଲୁ।
ଏ ଖରିକାଟା ଆଣ, ବଡ଼ ଖରିକାଟା।
ସବୁ ଅଛି। କପଡ଼ା କପଡ଼ା ଆଣିଲେ।
କପଡ଼ା, କପଡ଼ା, କପଡ଼ା।
ପେପର ଅଛି।
ତେଜପତ୍ରଟା ଏଇନା ପକେଇବ ନା? ଏଇନା ପକେଇବ ନା ତେଜପତ୍ର?
ସେ ଆଣିଲେ ସିନା ପକେଇବି, ନେଇଗଲାଣି।
କଣ?
ତେଜପତ୍ର ସେମିତି ନେଇଛନ୍ତି।
ଆଉ ଯୋଉ ରସୁଣ ଅଦା ସେଟା ହେଇଗଲାଣି।
ଆଣିଲେ?
ହଁ।
ଏବେ ପକା।
ଆଇଲା ତେଜପତ୍ର।
ଯାଇଛି ପରିବା ଆଣିବାକୁ।
ଏମିତି ଫିଷ୍ଟ କରିବ ହେଲା, ବ୍ଲଗ୍ ଛାଡ଼ିବ।
କରିବି।
ଆଜି ଚୁଲିଟା ବଢିଆ ହେଇଛି ନା?
ଏଇଟା ଫିଷ୍ଟରେ ଆମ ଦାଦା ଆସିକି ଆମକୁ ରୋଷେଇ କରି ଖାଇବାକୁ ଦେଉଛନ୍ତି।
ଦାଦା ଦେଇଛନ୍ତି ସେଇଟା।
ଆଜି ବି ଦାଦା ଦେଇଛନ୍ତି ଫିଷ୍ଟ ତାଙ୍କ ତରଫରୁ, ସେ ନିଜେ ବି ରୋଷେଇ କରୁଛନ୍ତି।
ଆମେ ତ ମାଗିଲୁ, ସେ ଯାଚିକି ଦେଲେ।
ହଁ।
ଛୁଆମାନଙ୍କ ଖୁସିରେ ଆମ ଖୁସି।
ହଁ।
ସେଇ କଥା କହିକି ଦେଇଦେଲେ।
ଆଜି ବି ସେ ଦେଇଛନ୍ତି ଆଉ ନିଜେ ବି ରୋଷେଇ କରୁଛନ୍ତି। ଆଉ ଦାଦା ବି ଭଲ ରୋଷେଇ କରନ୍ତି।
ଇଣ୍ଟରନ୍ୟାସନାଲ ରୋଷେଇଆ।
ହଁ, ଇଣ୍ଟରନ୍ୟାସନାଲ ରୋଷେଇଆ। ଆହୁରି ଗୋଟେ ଅଛି, ମେଲ୍ଟ ହେଇଯିବ।
ଏଇଟା ପୁରେଇ ଦେ, ସେ ଜଳିଯାଉ। ପୁରେଇ ଦେ, ସେଟା ଜଳିବ।
ଆଉ ଚିରିବ ନାହିଁ।
ପୁରେଇ ଦେ, ସେଟା ଜଳିବ।
ଆରେ ଚିରିବ ନାହିଁ।
ସେଟା ଦେ, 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 ନଗେଇ ଦେ।
ସେମିତି ପକେଇଦେ।
ଥୋଇ ଦେ ତାରି ଉପରେ। ଜଳୁ, ଜଳୁ।
ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି।
ଏଇଟା ଏଇଟା ଲଗେଇ ଦେ, ଏଇଟା ଲଗେଇ ଦେଇକି ତା ତଳେ।
ଆବେ ଗୁଡୁଲି, ତୁ ରୋଷେଇ ଶିଖ ହେଲା, ତୋତେ ତ କିଛି ଆସିନାହିଁ।
ଜଳୁ, ଜଳୁ, ଜଳୁ। ସେ ବାଉଁଶ ଭାଙ୍ଗି ପକେଇଦେଲେ ଏକର ସେକର କରିକି ସେମିତି କର।
ଏକର କଣରେ, ସେକର କଣରେ, ସେକର କଣରେ ପକା।
ଏଇ ଝିଅ, ଏଇଠି ବାଉଁଶ ଟାଣୁନୁ। ଏଠି।
ମସଲା ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏ ଅଦା ରସୁଣ ପଡ଼ିଗଲା ନା ଖାଲି ରସୁଣ? ଅଦା ରସୁଣ ଦୁଇଟା, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। କାଶ୍ମୀର ଚିଲି ପାଉଡ଼ର ପଡ଼ି।
ପକେଇ ଦଉନୁ।
ପକେଇ ଦେ, ପକା। କିଛି ହବନି ମ। ପକେଇ ଦିଅ, ପକେଇ ଦିଅ ସବୁ।
ଆରଥର କଣ ରାଗ ହେଇଥିଲା କି?
ପକେଇ ଦିଅ ମ, ଟୋଟାଲ ରାଗ ହେଇନା ଦାଦା, ପକେଇ ଦିଅ।
ଝିଅ, ସେଠି ବାଉଁଶ ଅଛି।
ପାଣି ଟିକେ ବାହାର କରୁ ସେଠି, ଗରମ ପାଣି।
କଞ୍ଚା ଲଙ୍କା ବି ଚିକେନ ବି ପଡିଯିବ।
ଗରମ ପାଣି, ଗରମ ପାଣି। ଟିକେ ଗରମ ପାଣି ବାହାର କର।
ବୁଲି, ପାଣି ଟିକେ ବାହାର କରନି, ଗରମ ପାଣି।
ସେଟା କାଟ, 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 କାଟ।
ପଛଟା ଟିକେ ପୋଛି ଦେ କପଡ଼ା।
ଚାଉଳ ପକେଇଦେ, ପାଣି ଫୁଟିବ।
ନା, ଫୁଟିନି।
ପାଣି ଫୁଟିନି, ପାଣି ଟୋଟାଲି କିଛି ହେଇନି। ଆଉ ଦେବେ ପାଣି? ନା ନା।
ଟମାଟୋଟା ଖାଲି ପକାଅ।
ତୁ ସେମିତି ହାତ କରି ପକେଇଦଉନୁ।
ହାତ ଜାଣିଲେ ଗୋଟା ଲଙ୍କା ହେଇଥିଲା। ଏ କେସ୍ କେତେ ଆଉ ଲଙ୍କା ପଡ଼ିବ? କଞ୍ଚା ଲଙ୍କା ହେଇଗଲା ନା।
ହୁଁ, କ'ଣ କହିଲ?
ପାଣି ବାହାର କର।
ପାଣି ପାଣି।
ଜୁଡୁଲି ଆଇନ କଣ ସେଟା ଏଇଥିରେ ନେ।
ଆଳୁ ପଡ଼ିଗଲା। ଧରିବି କି? ଫାଇନାଲି ଚିକେନ ପଡ଼ିଗଲା।
ଚିକେନଟା ପୁରା ଫ୍ରେଶ ଗୋଟେ ଚିଲି ଚିକେନ ଭଳିଆ ଦେଖାଯାଉଛି।
ଚିକେନ ପଡ଼ିଗଲା।
ଧରେ ଇଟାଟାକୁ।
ପିଆଜ ପଡ଼ିଥିଲା ଆଗରୁ।
ସବୁ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା।
ସେମିତି ହବ।
ଆଉ ଇଏ ଅଧଘଣ୍ଟା ପାଣି ଫାଣି ଦେଲେ ପୁଣି ହେଇଯିବ।
ଚିକେନରୁ ପାଣି ବାହାରିଲାଣି।
କାନ ପିଇଦେ ଚିକେନ ପାଣି।
ଆଜି ଚୁଲିଟା ଜଳୁଛି ନା?
ଚୁଲିଟା ଆଜି ଜାଳୁଛନ୍ତି କିଏ ଜାଣିପାରୁନି ବୋଧେ। ଥିଲେ ଜଳୁନଥିଲା।
ଏ ଚୁଲି ଜଳୁଥିଲା, ସେ ଚୁଲିଟା ହଉନଥିଲା ସେଦିନ।
ଏ ଚୁଲିଟା ବି ଜଳୁନଥିଲା।
2 ଟଙ୍କା ତୋର, 5 ଟଙ୍କାର ଗୋଟେ ଜାଣି।
ଚାରିଟା ଖାଇଦେବି ଆଉ ଖାଇଦେବି।
ଆଳୁଟା ସିଝିଥିବ ନା?
ହଁ, ହେଲାଣି, ତମେ ଏତେ ବ୍ୟସ୍ତ କାହିଁକି?
ଆର ଖାଲି ଖାଇବାକୁ ମୋର କିଛି କଣ ଖାଲି ଏଇଥିରେ ପିଟନ୍ତି, ଏଇଥିରେ ପିଟନ୍ତି।
ଅନାରେ।
ଆଜି ଆଉ ଟିକେ।
ଗଳା ଗଳା।
ଏଇ ଆଙ୍କ
ଅତି ଫୁଲେଇ ହଉଛି କର୍ପ ମୁଁ ଟିକେ ଦେଖେଇ ଦଉଛୁ।
ତୁ କାଇଁ ମୋ କ୍ୟାମେରା, ମୁଁ ଏତେ ସୁନ୍ଦର ବୋଲି ତୁ ମୋ କତି କ୍ୟାମେରା ଆଣୁଛୁ।
ହଁ, ସୁନ୍ଦର ପୁରା ଚିକି ଚିକି କରୁଛୁ, ଲହୁଣୀ ଗଡୁଛି।
ମେକଅପ୍ ନେଇନି ବୋଲି ଅସଲିୟତଟା ଦେଖୁଛ।
ଏତିକି ଆମର ଆହୁରି ପିଲା ଆସିନାହାନ୍ତି, ଏତିକି ପିଲା ସବୁ ଅଛନ୍ତି ଆଉ ଆସୁଛନ୍ତି। ଆହୁରି ପବଜି ଖେଳୁଛନ୍ତି, ଆସିନାହାନ୍ତି, ଆସିବେ। ଏତିକି ସବୁ ଚାରିଆଡ଼େ ପୁରା ବିଛାଡ଼ି ହେଇକି ବଇଛନ୍ତି ସବୁ। ଆଉ ଗୋଟେ ପୁଣି ଆଗାମୀ ରବିବାର ଦିନ ବି ଆମର ଗୋଟେ ଫିଷ୍ଟ ହେବାର ଅଛି, ସେଦିନ ବି ବ୍ଲଗ୍ସ ଆସିବ।
ଚିକେନଟାରେ ପାଣି ଥିଲା ବୋଧେ ନା?
ନା, ଚିକେନ ପାଣି ନଥିଲା, ଜୋରରେ ବାହାରୁଛି।
ଯେ ଜାଳ ସରିଯିବ ଏତିକି ରେଟି ହବ ଅଛି।
ପାଣି ଦବାନି।
ଆଳୁ ବି ସିଝି ଆଳୁ ଇଏ ସିଝିଲା ବେଳକୁ ସେ ସିଝି ଯାଇଥିବ।
ଆମେ ତ ଛତିଆରେ ଫିଷ୍ଟ କରିଥିଲୁ, ଗୋଟେ ଲୋକ ରାନ୍ଧିଲା ଅରୁଆ ଆଉ ଗଳା ହେଲାନି।
ଆଉ
ହଁ।
ସେଠି ଆମେ ଯେତେବେଳେ ରହୁଥିଲୁ ଢେଙ୍କାନାଳରେ, ଆମେ ରହୁଥିଲୁ, ଆମେ ବି ସେମିତି କରୁ। ଏକାଥରେ ମାପ ଚୁପ କରିକି ପାଣି ଦେଇଦେବେ, ଏକାଥରେ କରିଦେବୁ।
ସେ ଭାତ ହେଇଯାଇଥିବ, ତା ଦେହରେ ହେଇଯାଇଥିବ।
ଏକାଥରେ ଭାତ ହେଇଯାଇଥିବ। ହଁ।
ସେ ଜାଣିଛି ରାନ୍ଧିବ, ସମସ୍ତେ ରାନ୍ଧିଦେବେ।
ନା। ଆରେ ଯୋଉ ଗୁଗୁଲ ଡାକିଦେଲନି ଯାଇ, ଏଇଠି ଅଛି।
ସେ ଯାଇକି ଆରୁଆରେ।
ଏକଦମ ବଢିଆ ହେଇଛି।
ବଢ଼ିଆ ହେଇଛି।
ମସ୍ତ ହେଇଛି। ଆଉ ଟିକେ ଅଳ୍ପ ଟିକେ ଲୁଣ ପଡ଼ିଥାନ୍ତା ତାହେଲେ ବହୁତ ବଢିଆ ହେଇଛି।
ଭଲ ହେଇଛି। ହଉ। ଏଇ ଦି ଜଣଙ୍କର ଭିଡ଼ିଓ ହବ।
ହଁ, ଏ ଯୋଉ ବିକଳିଆ କାଙ୍ଗାଳିଆ।
ଲୁଣ କାଇଁ?
ଆଳୁଟା ଆଉ ତଥାପି ଆଳୁ ସିଝିବନି, ଆଳୁଟା ଚୋବେଇ ଖା। ସେ ଆଳୁଟା ସେମିତି ରହିବା ଦରକାର, ଦାନ୍ତ ଲଗା ହଉ।
ଓହୋ, ଏଇ ଚିକେନ ଖାଲି ଖୋଜୁଛି ନା।
ଚିକେନଟା କ'ଣ ହେଇଛି?
କଷ।
କଷ ପୁରା।
ପିଆଜ ନେଇକିରି।
ହଁ, ଆହୁରି ଖୋଜୁଛୁ।
କୋଉଠୁ କେମିତି ହେଇଛି କିରେ ଚିକେନ? ଚୋଖା ପୁରା। ଛୁଆ, ଭଲ ହେଇଛି ତ ଚିକେନ? କ'ଣ? ମିକି, କେମିତି ହେଇଛି ଚିକେନ? ଭଲ ହେଇଛି।
ଚିକେନ ପୁରା ଦାନ୍ତରେ ଘଷ।
ରାକା ଶୁଳେଇ ଦଉଛି ଦେଖୁନ। ଲୋକର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖା ନାହିଁ, ଖାଇଲା ବେଳକୁ ଆସିକି ଏଠି। ହଁ ପା, ଖାଇଲା ବେଳକୁ ଆସିକି ପିଆଜ ଦରକାର, ସେ ଲଙ୍କା ଦରକାର। ଆଉ ଖଣ୍ଡେ କାଠ ସର୍ଟ ହେଲା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।